ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି ଏବଂ ପ୍ରଣାମ ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ଆଗରୁ ଜାଣିଛେ। ଏହି ପରିଚିତ ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହିତ ମିଶିବା ମିଶି ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଜୀବନରେ କଠିନ ବ୍ରତ ଚିନ୍ତନ କରିବା। ଆମର ସନ୍ତାନ ସନ୍ତତିମାନଙ୍କୁ ଆମେ ଚେଷ୍ଟା କରିବା ଆମ ଜୀବନରେ ଯେଉଁଗୁଡ଼ିକ ଅଭାବ ରହିଛି ଅନ୍ତତଃପକ୍ଷେ ସେମାନଙ୍କ ପାଖରେ ସେଗୁଡ଼ିକ ପ୍ରକାଶିତ ହେଉ। ଧରନ୍ତୁ ଜୀବନରେ ବହୁତ କଥା ଆମେ କରିପାରିନାହାନ୍ତି, ଦାନ ପୁଣ୍ୟ ପରୋପକାର ସେବା କରିପାରିନାହାନ୍ତି, କାହିଁକିନା ସେଭଳି ସୁଯୋଗ ଆମ ପାଖରେ ନଥିଲା। କିନ୍ତୁ ଆମେ ବର୍ତ୍ତମାନ ସମ୍ପନ୍ନ ହେଲେ ଆମ ପିଲାମାନଙ୍କୁ ଯଦି ସେଇଭଳି ସୁଯୋଗ ଦେବା, ସେମାନଙ୍କ ଦ୍ୱାରା ସମାଜରେ ଅନେକ ଉପକାର କାମ ହୋଇପାରିବ। ସେତେବେଳେ ବାପା ମାଆଟିଏ ଭାବନ୍ତି ଯେ ମୁଁ ଯେଉଁ କଷ୍ଟ ଅନୁଭବ କରିଛି ମୋ ସନ୍ତାନ ସନ୍ତତି ସେ କଷ୍ଟ ଅନୁଭବ ନ କରୁ। ଅର୍ଥ ମୁଁ ଯେଉଁ କଷ୍ଟରେ ପାଠ ପଢ଼ିଛି ମୋ ପିଲାମାନେ ସେ କଷ୍ଟ ନ ପାଆନ୍ତୁ, ଅନ୍ତତଃ ପକ୍ଷେ ଭଲରେ ଖଣ୍ଡେ ପିନ୍ଧନ୍ତୁ, ଭଲରେ ବହିପତ୍ର ପଢ଼ନ୍ତୁ, ଭଲ ସମସ୍ତ ବାପା ମା ଚାହାନ୍ତି ନା ନାହିଁ? ଆଚ୍ଛା, ଏଇଗୁଡ଼ିକ ଆମେ ଚାହାନ୍ତି ଆମ ପିଲାମାନଙ୍କର ଚରିତ୍ରବୋଧ, ନୈତିକତା, ମାନବିକତା ବୃଦ୍ଧି ହେବା ପାଇଁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ବଡ଼ କଥା ହେଉଛି ଆମେ ପିଲାକୁ ପାଠ ପଢ଼ିବା ପାଇଁ ଯେତେ ଲଗେଇଲେ ଭଲ ମଣିଷ ହେବାର ଯୋଜନାରେ ଲଗେଇବା ଦରକାର। ଭଲ ମଣିଷର ଯୋଜନା ମାନେ, ଆଚ୍ଛା, ଭଲ ମଣିଷ ତିଆରି କରିବା ପାଇଁ ପିଲାଟି ପରିଶ୍ରମ ହେବା ଦରକାର ନା ଆଳସ୍ୟ ପରାୟଣ ହେବା ଦରକାର?
ପରିଶ୍ରମ ହେବା ଦରକାର।
ଆପଣ ତ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ପିଲାଟି ବେଳେ ଆପଣ ଚାଲି ଚାଲି ସ୍କୁଲ ଯାଉଥିଲେ, ମୁଁ ମନା କରୁନି ବୋଲି ପିଲାକୁ କେବେ ଆପଣ ଚାଲି ପଡ଼ୁନି, ଆପଣ ତାକୁ ନେଇ ଛାଡ଼ିବେ, ଆପଣ ନେଇକି ଆସିବେ। ପିଲା ପରିଶ୍ରମ କରିବା ଶିଖିଲା। ପିଲା ବର୍ତ୍ତମାନ ଆପଣ ବର୍ତ୍ତମାନ ସର୍ବୋଚ୍ଚ ଖାଦ୍ୟ ତାକୁ ଦେବେ, ଦେଉଛନ୍ତି ତାର ସବୁଠାରୁ ସୁବିଧା ଖାଦ୍ୟ। ଆମେ ପିଲା, ମୋ କହିବା କଥା ତା ନୁହେଁ ପିଲା ଯେ ଖାଇବାକୁ ଦେବା ନେଇ, ବସ୍ତ୍ର ଦେବା ନେଇ, ଏକଥା ନୁହେଁ, କିନ୍ତୁ ପିଲାଟି ମଧ୍ୟ କିଛି ପରିଶ୍ରମ କରୁ, ଯେଉଁ ପରିଶ୍ରମର ଫଳ ତାକୁ ଭବିଷ୍ୟତରେ ବିଦ୍ୟାର ମୂଲ୍ୟ ବୁଝେଇବ। ଆମେ ଅନେକ ସମୟରେ ପରିଶ୍ରମର ଫଳକୁ ଠିକ୍ ଭାବରେ ଆମେ ପରିଶ୍ରମ କରିବାର ଯୋଜନା ଭିତରେ ରଖୁନାହାନ୍ତି, ନୀତି ଆଦର୍ଶ। ସେଥିପାଇଁ ଶାସ୍ତ୍ରକାର ଲେଖିଛନ୍ତି ଲାଳୟତ ପଞ୍ଚବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଲାଳନ ପାଳନ କର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ 10 ବର୍ଷାଣି ତାଡ଼ୟତ, 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ତାକୁ ଦଣ୍ଡ ଦିଅ, ଶାସନ କର, କେବେ ତାର ଜିଦ୍ଦିକୁ ମାନନା। ଥରେ ପିଲାମାନଙ୍କର ଜିଦ୍ଦିକୁ ନ ମାନ, ଥରେ କାନ୍ଦିବ କିନ୍ତୁ ଜୀବନ ସାରା କାନ୍ଦିବ ନାହିଁ। ବୁଝୁଛନ୍ତି କଥାକୁ? କିନ୍ତୁ ଆପଣ ପିଲାର ଜିଦ୍ଦିକୁ ମାନିବା ଦ୍ୱାରା ଜୀବନ ସାରା ତାକୁ କନ୍ଦଉଛନ୍ତି, ଆଉ ସେତେବେଳେ ଆପଣ ଥିବେନି ପାଖରେ। ସେ ଯେତେବେଳେ କାଲି ସକାଳେ ବାହାରକୁ ଚାକିରି କରିବାକୁ ଯିବ, ବାହାର ଲୋକଙ୍କ ସହିତ ମିଶିବ, ସେତେବେଳେ ଆପଣ ଥିବେ କି ସାଙ୍ଗରେ? ଯେତେବେଳେ ଏଇ ଜିଦଖୋର ଅବସ୍ଥାରେ ସେ ବସ୍ ଥିବ, ତାର କର୍ମଚାରୀମାନଙ୍କୁ ହଇରାଣ କରିବ। ଯେତେବେଳେ କୌଣସି ଜାଗାରେ ହେଡ଼ମାଷ୍ଟର ଥିବ, ତା ସାର୍ମାନଙ୍କୁ ହଇରାଣ କରିବ, ସେତେବେଳେ ଦଣ୍ଡ କିଏ ପାଇବ? ଆପଣ ପାଇବେ ନା ସେ ପାଇବ?
ସେଇ ନିଜେ ପାଇବେ।
ତେଣୁ ସବୁବେଳେ ସେ କାନ୍ଦିବ। ସେତେବେଳେ ଭାବିବ ମୋ ବାପା ମା ଯଦି ପିଲାଟି ବେଳେ ମୋତେ ଭଲ କାମ କରିଥାନ୍ତେ, ମଧ୍ୟ ବଦଳି ଯାଇଥାନ୍ତେ। ତେଣୁ ମୋର କହିବା କଥା, ପିଲାମାନଙ୍କୁ ସବୁବେଳେ ବୁଝନ୍ତୁ, ତାଙ୍କର କଥାକୁ ରଖନ୍ତୁ ନାହିଁ। ପିଲାମାନଙ୍କର କଥା ରହିବନି, ଯାହା ଠିକ୍ ସେଇ କଥା ରହିବ। ପିଲାମାନେ ଯାହା କହିଲେ ଆମେ ତା କଥା ମାନିବୁନି, କିନ୍ତୁ ଯାହା ଠିକ୍ ତାହା ମାନିବା ଯୋଗ୍ୟ, ତାହା ହିଁ ମାନିବା ଉଚିତ ସମସ୍ତେ। ଏଇ କଥା ବୁଝିଲେ ପିଲା ହୁଏତ 10 ବର୍ଷ ତାକୁ ପରିଶ୍ରମ କରନ୍ତୁ। ସେଥିପାଇଁ ଶାସ୍ତ୍ରକାର ଲେଖିଲେ ପ୍ରାପ୍ତି ତୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ର ବଦାଚରିତ, କାରଣ 16 ବର୍ଷ ପରେ ପିଲାଗୁଡ଼ିକ ଆମର ବନ୍ଧୁ ହେଇଯାଆନ୍ତି। ଆପଣ ଜାଣିଥିବେ ଏଇଭଳି ଜଣେ ମହାତ୍ମା ଥିଲେ ଗୋପାଳକୃଷ୍ଣ ଗୋଖଲେ। ତାଙ୍କ ଜୀବନର ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ମାନେ ସ୍ୱାଧୀନତା ସଂଗ୍ରାମରେ ବହୁତ କାମ କରୁଥିଲା ବେଳେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଯୁବକମାନଙ୍କୁ ବିଭିନ୍ନ କଥା ବୁଝେଇ ଯୁବକମାନେ ସବୁ ନଷ୍ଟ ହେଉଥିଲା ବେଳେ ସେମାନଙ୍କୁ ଏକତ୍ର କରି ବୈଠକ କରି ଉଦ୍ଦେଶ୍ୟ ଥିଲା ଦେଶକୁ କେବଳ ସ୍ୱାଧୀନତା କରିବା ନୁହେଁ, ଯୁବକ ଅବସ୍ଥାରେ ପିଲାମାନେ କେମିତି ନଷ୍ଟ ହେଉଛନ୍ତି ଏ ସଂସାରରେ, ଯଦି ରାଷ୍ଟ୍ରକୁ ନୂଆ ଯୋଜନା ଭିତରେ କିଏ ନେବ। ଗୋପାଳକୃଷ୍ଣ ଏଇ କଥା ବୁଝୁଥିଲେ, ରାଷ୍ଟ୍ରକୁ ଯଦି ନୂଆ ଯୋଜନା କିଏ ଦେଇପାରିବ, ନୂତନ ଭାବରେ ଚିନ୍ତନ ଦେଇପାରିବ, ସେମାନେ ହେଉଛନ୍ତି ଯୁବକ। କାହିଁକି ନା ପିଲାମାନେ ବର୍ତ୍ତମାନ ତାଙ୍କ ଭିତରେ ନିଜସ୍ୱ ବୁଦ୍ଧି ନାହିଁ। ଏ ପିଲାମାନେ କ'ଣ କରିପାରିବେ? ଛୋଟ ଛୋଟ ପିଲାମାନେ କିଛି କରିପାରିବେ। ବୃଦ୍ଧ ଲୋକମାନେ ବର୍ତ୍ତମାନ ଆଶ୍ରୟ, ଅନ୍ୟମାନଙ୍କର ଆଶ୍ରୟରେ। ବୟସ୍କ ଲୋକ ହେଇଗଲେ କ'ଣ କରିବେ? ପୁଅ ବୋହୂ ଏମାନଙ୍କର ଆଶ୍ରୟରେ ରହିବେ। ଯେଉଁମାନେ ପରମୁଖାପେକ୍ଷୀ, ପିଲାମାନେ ବାପା ମାଆଙ୍କ ଆଶ୍ରୟରେ ରହିଲେ, ବୃଦ୍ଧ ବୃଦ୍ଧାମାନେ ପୁତ୍ର ପୁତ୍ରବଧୂମାନଙ୍କର ଆଶ୍ରୟରେ ରହିଲେ, ସେମାନେ ସମାଜ ପାଇଁ କ'ଣ କରିପାରିବେ? କେବଳ ଉପଦେଶ ଦେଇପାରିବେ। ବୟସ୍କ ଲୋକମାନେ ଉପଦେଶ ଦେବେ, ଛୋଟ ପିଲାମାନଙ୍କୁ ନିର୍ମାଣ କରିବେ। କିନ୍ତୁ ଯୁବକମାନେ ହେଉଛନ୍ତି ସମାଜର ପ୍ରକୃତ କେନ୍ଦ୍ରବିନ୍ଦୁ, ଯେଉଁମାନଙ୍କ ପାଇଁ ଏ ରାଷ୍ଟ୍ର ବଦଳିଯିବ। ସେଇଭଳି ଯୁବକମାନେ ଶହୀଦ ଭଗତ ସିଂ କୁହନ୍ତୁ, ଭାଇ ପରମାନନ୍ଦ କୁହନ୍ତୁ, ମଦନଲାଲ ଢିଙ୍ଗରା କୁହନ୍ତୁ, ସେମାନେ ଯୁବକ ଅବସ୍ଥାରେ ଦେଶ ରାଷ୍ଟ୍ର ପାଇଁ କାର୍ଯ୍ୟ କରିଥିଲେ ବୋଲି ଆମେ ସ୍ୱାଧୀନତା ପାଇଛୁ, ନହେଲେ ସ୍ୱାଧୀନତା ପାଇପାରିନଥାନ୍ତୁ। ତେଣୁ ଗୋପାଳକୃଷ୍ଣ ଗୋଖଲେ ସେତେବେଳେ ଗୋଟିଏ ଅତି ଚିନ୍ତନ କରି କିଛି ଯୁବକମାନଙ୍କୁ ଏକାଠି କଲେ। କେବଳ ଯୁବକମାନଙ୍କୁ ଏକାଠି କଲେନି, ସମସ୍ତ ଯୁବକମାନଙ୍କ ଭିତରେ ବୈଠକ କରି, ଦେଖ, ତମେ କେବଳ ଖାଇ ପିଇ ମୌଜ ମଜଲିସ କଲେ ଚଳିଲେ ହେବନି। ଇଏ ବୟସ କେବଳ ମିଳିନି ଆମକୁ ଖାଇ ପିଇ ମୌଜ ମଜଲିସ କରିବା ପାଇଁ। ଆଜିକାଲି ଯୁବକମାନେ ବୁଝୁଛନ୍ତି, ବହୁ ମହାବିଦ୍ୟାଳୟର ପିଲାମାନେ, ଅନ୍ୟମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିଛି, ମୁଁ ଦେଖିଛି ଅନେକ ସମୟରେ ପ୍ରଶ୍ନ କରନ୍ତି ସେ, ଏ ବୟସରେ ମୌଜ ମଜଲିସ କରିବେନି ଆଉ କେଉଁ ବୟସରେ ମୌଜ ମଜଲିସ କରିବେ? ବୁଝୁଛନ୍ତି ତ? ଏ କେଡ଼େ ବଡ଼ ମାନେ ବିନାଶ ତାଙ୍କ ମୁଣ୍ଡରେ ପଶିଛି। ଯଦି ଜଣେ ଲୋକ ସଞ୍ଚୟ କରିବା ପୂର୍ବରୁ, ମାନେ ବ୍ୟୟ କରିବା ପୂର୍ବରୁ ସଞ୍ଚୟ ନ କରେ, ତାହେଲେ ବ୍ୟୟ କରିବା ସମୟରେ କଷ୍ଟ ଅନୁଭବ କରିବ ନା ନାହିଁ? ଯଦି ପୂର୍ବରୁ ସଞ୍ଚୟ ନଥିବ, ଆବଶ୍ୟକ ଖର୍ଚ୍ଚ ପଡ଼ିବ, କ'ଣ କରିବେ? ଧାର କରିବେ କିମ୍ବା ପରିଶ୍ରମ କରିବେ, କଷ୍ଟ ହେବ ନା ନାହିଁ? ଯଦି ଯୁବକ ଅବସ୍ଥାରେ ପିଲାଟି ତାର ନିଜର ସବୁ ପ୍ରକାର ଶକ୍ତି ସାମର୍ଥ୍ୟକୁ ସଞ୍ଚୟ ନ କରିବ, ଗୃହସ୍ଥ ଜୀବନରେ ପ୍ରୟୋଗ କରିବ କ'ଣ? ତେଣୁ ପିଲାମାନଙ୍କୁ ବର୍ତ୍ତମାନ କଠିନ ଅବସ୍ଥାରେ ତିଆରି କରନ୍ତୁ, କାରଣ ଏମାନେ ଯୁବକ ପରେ ଯେତେବେଳେ ଆପଣଙ୍କ ଭଳି ଗୃହସ୍ଥ ଜୀବନକୁ ଯିବେ, ସେତେବେଳେ ତାଙ୍କ ଭିତରେ ଧୈର୍ଯ୍ୟ, ସାହସ, ଶକ୍ତି, ସାମର୍ଥ୍ୟ ସବୁ ଥିବା ଦରକାର। ନହେଲେ ସେ ଜୀବନରେ କେମିତି ପ୍ରୟୋଗ କରିବେ? ଏଇ କଥା ଗୋପାଳକୃଷ୍ଣ ଗୋଖଲେ କ'ଣ କରୁଥିଲେ? ପ୍ରତି ଜାଗାରେ ବୈଠକ କରି କରି ଲୋକମାନଙ୍କୁ ଶିଖାଉଥିଲେ। ସେଠି ସେ ଗୋଟିଏ ସେ ପିଲାମାନଙ୍କୁ ନେଇକି ଗୋଟେ ଆରମ୍ଭ କଲେ ଭାରତ ସେବକ ସମାଜ। ତାଙ୍କ ନାଁ ଦେଲେ ଭାରତ ସେବକ ସମାଜ। କିନ୍ତୁ ସେଠି ସେ କେଉଁମାନଙ୍କୁ ନେଉଥିଲେ ଜାଣିଛନ୍ତି? ଯେକୌଣସି ଲୋକକୁ କେବଳ ଶକ୍ତି ସାମର୍ଥ୍ୟ ବଳରେ କେବଳ ନେଇଯିବେ, ମିତ୍ର କରିନି ତାଙ୍କୁ କେବଳ ଭକ୍ତି କରିବେ ତା ନୁହେଁ, ମାନେ ତାଙ୍କୁ କେବଳ ସଦସ୍ୟ କରିଦେବେ, ତାଙ୍କୁ ଆମର ସଂଖ୍ୟା ଦରକାର ଏ ପାଇଁ ନେଉନଥିଲେ। ବର୍ତ୍ତମାନ ଲୋକଙ୍କର କ'ଣ ଦରକାର? ସଂଖ୍ୟା ଦରକାର। ସଂଖ୍ୟା ଦରକାର ନା ପ୍ରକୃତ ଜ୍ଞାନୀ ଲୋକର ଯିବେ, ନିଷ୍ଠାପର ଲୋକ ଆମର ଦରକାର।
ନିଷ୍ଠାପର ଲୋକ।
ଆମର ସଂଖ୍ୟା, ଆରେ ସଂଖ୍ୟା ସେଇମାନଙ୍କର ଦରକାର ଯେଉଁମାନେ କିଛି ପଦପଦବୀ ପାଇଁ ଯାଉ ଲାଳାୟିତ, ଯେଉଁମାନେ ବିଭିନ୍ନ ପଦପଦବୀ ପାଇଁ ଲାଳାୟିତ ତାଙ୍କର ସଂଖ୍ୟା ଦରକାର। ଆମର ସଂଖ୍ୟା ଦରକାର ନା ପ୍ରକୃତ ନିଷ୍ଠାପର ଲୋକ ଦରକାର? ନିଷ୍ଠାପର ଲୋକ ଦରକାର। ସେ କେବେ ଯୁବକମାନଙ୍କୁ ପରୀକ୍ଷା କରି କରିକି ନେଉଥିଲେ, କେବେ ଯେଉଁ କୌଣସି ପିଲାକୁ ସେ ନେଉନଥିଲେ। ଯିଏ କୌଣସି ପିଲା ଆସିଲେ ସେ ନେବ ତା ନୁହେଁ। ଆଉ ତାଙ୍କର ଯେଉଁ ପିଲାମାନଙ୍କୁ ନେଉଥିଲେ ସେମାନଙ୍କର କାମର ମଧ୍ୟ ଦକ୍ଷତା, ମାନେ ଏତେ ଦକ୍ଷତା ଥିଲା କଳ୍ପନାତୀତ। ନିଜେ ଗୋଖଲେଙ୍କ ସାଙ୍ଗରେ ଯାଉଥିଲେ ସେମାନେ। ବିଭିନ୍ନ ଗ୍ରାମ ସଫେଇ କରିବାଟା ପ୍ରଥମ କାମ, ଗୋଟେ ସାଧାରଣ କାମ ଥିଲା। ଯୁବକମାନଙ୍କୁ ଏକାଠି କରୁଥିଲେ, ରାଷ୍ଟ୍ରଭକ୍ତି ସମ୍ପର୍କରେ କହୁଥିଲେ ଆଉ ସୁନ୍ଦର ଭାଷଣ ଦେଉଥିଲେ। ମଣିଷ କଥା ଶୁଣିଲା ବେଳେ ସେ ତାଙ୍କର ଗୋଟିଏ ଉଦାହରଣ ମନେ ପଡ଼େ। ସେ କହିଲେ, ତୁମ ମାଆର ହାତ ଯଦି କିଏ କାଟିଦିଏ ତୁମେ ତାକୁ କ'ଣ କରିବ? ପିଲାମାନେ ସଙ୍ଗେ ସଙ୍ଗେ କହିଲେ, ମୋର ମାଆର ହାତକୁ ଯିଏ ଗୋଟେ କାଟିବ ମୁଁ ତାର ଦୁଇ ହାତକୁ କାଟିଦେବି। ସେ କହିଲେ, ଭାରତ ମାତାର ହାତକୁ ବର୍ତ୍ତମାନ ବିଦେଶୀ ଲୋକମାନେ କାଟିବାକୁ ଚେଷ୍ଟା କରୁଛନ୍ତି, ତାର ସଂସ୍କୃତିକି କାଟୁଛନ୍ତି, ତାର ଯେତେ ସଂସ୍କାର ଅଛି କାଟୁଛନ୍ତି, ତୁମେ ବର୍ତ୍ତମାନ କ'ଣ କରିବା ଉଚିତ? ପିଲାମାନେ ତଳକୁ ମୁହଁ କରୁଥିଲେ। କାହିଁକି ନା ରାଷ୍ଟ୍ର ଗୋଟେ ଅଛି, ଦେଶ ସେବା କରିବା ଆବଶ୍ୟକ, ସମାଜ ପାଇଁ ଆମର କିଛି କର୍ତ୍ତବ୍ୟ ଅଛି, ଲୋକେ ବର୍ତ୍ତମାନ ଆବଶ୍ୟକତା ନାହିଁ। ଆମେ ବି କେବେ ଏକଥା କହିନୁ ଆମର ସମାଜ ପାଇଁ କାମ ଦରକାର ନାହିଁ, ଆମେ ଖାଇ ପିଇ ବଞ୍ଚିଗଲେ ଗଲା। ରାସ୍ତାରେ ତିଆରି ହେଉଥିବା ଲୋକଟା କ'ଣ କରିକି ନେଇଗଲା ଆମର ବୁଝିବା ଦରକାର ନାହିଁ, ଆମ ରାସ୍ତାଟା ଖାଲି ହେଇଯିବା ଦରକାର। ବୁଝୁଛନ୍ତି? ଏଇ କଥାକୁ ଯେତେବେଳେ ଚିନ୍ତନ ଗୋଖଲେ ବୁଝେଇଲେ, ତମର ମାନଙ୍କର ରାଷ୍ଟ୍ରପ୍ରତି କର୍ତ୍ତବ୍ୟ ଅଛି, ସେ ବୁଝେଇଲେ, ଶହୀଦ ଭଗତ ସିଂଙ୍କର ଉଦାହରଣ ଦେଲେ, ଅନ୍ୟମାନଙ୍କର ଉଦାହରଣ ଦେଲେ। ଯୁବକମାନେ କହିଲେ, ହଁ ଆମେ ଆପଣଙ୍କ ସହିତ ମିଶିବୁ, କିନ୍ତୁ ଗୋଟିଏ କାମ ସର୍ତ୍ତରେ ମିଶିବ, ଯେଉଁମାନେ ସମୟାନୁବର୍ତ୍ତୀ ହେବ, ନିୟମାନୁବର୍ତ୍ତୀ ହେବ। ଦୁଇଟି ଜିନିଷ, ଗୋଟେ ହେଲା ସମୟାନୁବର୍ତ୍ତୀ, ଗୋଟେ ହେଲା ନିୟମାନୁବର୍ତ୍ତୀ। ନିୟମ ବୋଇଲେ ରାଷ୍ଟ୍ରର କାମ କରିବା ପାଇଁ ଯେଉଁ ନିୟମ ତିଆରି ହେବ, ତମେମାନେ ପ୍ରତ୍ୟେକ ଦିନ ଏତିକି ବ୍ୟାୟାମ କରିବ, ଦରକାର ପଡ଼ିଲେ ମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଖାଦ୍ୟ ନେଇକି ଯିବ, ଦରକାର ପଡ଼ିଲେ ସ୍ୱାଧୀନତା ସଂଗ୍ରାମୀଙ୍କର ଚିଠିପତ୍ରକୁ ନେଇ ବିଭିନ୍ନ ଶିବିରରେ ଦେବ, ଦରକାର ପଡ଼ିଲେ ତମେ ମଧ୍ୟ ବନ୍ଧୁକ ଚାଳନା ଶିଖି ଇଂରେଜମାନଙ୍କ ବିରୁଦ୍ଧରେ ମଧ୍ୟ ଗୁଳି ଚଳାଇବାକୁ ମଧ୍ୟ ପଶ୍ଚାତପଦ ହେବନି। ଧୀରେ ଧୀରେ ଏଇ ଯେଉଁ କ'ଣ ଗୋଟେ ନିୟମିତ ଜୀବନ ଭିତରେ ପଡ଼ିଗଲେ। ଯେଉଁମାନେ ଏ ନିୟମିତ ଜୀବନକୁ ସ୍ୱୀକାର କରିପାରିଲେ ନାହିଁ ସେମାନେ ବାହାରକୁ ଆସିଲେ। କିନ୍ତୁ ବାଛି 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 15-20 ଲୋକଙ୍କୁ ସେ ନେଇକି ଯାଉଥିଲେ। ଯେଉଁଠି ଯାଉଥିଲେ ସମସ୍ତେ ଏଇ ଭିତରେ ତିଆରି କରୁଥିଲେ। ସେମାନେ ଦେଖାଉଥିଲେ ଯେ ସମାଜକୁ କେମିତି ତିଆରି କରିପାରେ, ସମାଜ ପିଲାମାନଙ୍କୁ କେମିତି ନିର୍ମାଣ କରାଯାଇପାରେ। ଏହି ସମୟରେ ଏଙ୍କର ଯେଉଁ ଆଦର୍ଶ ନିଷ୍ଠା ବହୁତ ଲୋକଙ୍କ ଭିତରେ ଅଛି। ଆପଣ ବହୁତ ଲୋକଙ୍କ ଭିତରେ ପରୋପକାର କରିବାର ଭାବନା ଥାଏ, ଅନ୍ୟମାନଙ୍କର ହିତ କରିବାର ଭାବନା ଥାଏ, ରାଷ୍ଟ୍ରର ଉପକାର କରିବାର ଭାବନା ଥାଏ। କିନ୍ତୁ ରାଷ୍ଟ୍ର ଉପକାର କରିବାର ଭାବନାକୁ ଆଉ ଟିକେ ଅଧିକ ବଢ଼ାଇବା ପାଇଁ ଆମ ପାଖରେ ସେମିତି ଉପଯୁକ୍ତ ଗୁରୁ ଓ ପ୍ରେରକର ଅଭାବ ପଡ଼ନ୍ତି। ନିଆଁ ଭିତରେ ଥାଏ, କିନ୍ତୁ ପବନ ବାଜିଲେ ନିଆଁଟା ଉପରକୁ ଉଠେ। ଲକ୍ଷ୍ୟ କରିଛନ୍ତି? ଯେମିତି ପବନ ଦ୍ୱାରା ଅଗ୍ନି ତାର ଜ୍ୱଳନ ଶକ୍ତିକୁ ପ୍ରକାଶ କରେ, ଉପଯୁକ୍ତ ମାର୍ଗଦର୍ଶକ, ଉପଯୁକ୍ତ ପ୍ରେରକ ମିଳିଲେ ମନୁଷ୍ୟ ଭିତରେ ଥିବା ଜ୍ଞାନଟା, ଯେଉଁ ତାର ଯେଉଁ ପ୍ରେରଣା ଆହୁରି ଟିକେ ଅଗ୍ରାଧିକାର ନିଏ। ଯେମିତି ଦୟାନନ୍ଦଙ୍କ ଭିତରେ ଥିବା ରାଷ୍ଟ୍ରଶକ୍ତିକୁ ସ୍ୱାମୀ ବିରଜାନନ୍ଦ ଯେମିତି ବଢ଼େଇଥିଲେ, ନରେନ୍ଦ୍ରଙ୍କ ପାଖରେ ଥିବା ଜ୍ଞାନକୁ ରାମକୃଷ୍ଣ ପରମହଂସ ଯେମିତି ବଢ଼େଇ ତାଙ୍କୁ ବିବେକାନନ୍ଦରେ ତିଆରି କଲେ, ସେମିତି ଗୋଖଲେ ଚିନ୍ତନ କରୁଥିଲେ ସର୍ବଦା, ଏ ଯୁବକମାନଙ୍କ ଭିତରେ ଯେଉଁ ସମ୍ଭାବନା ଅଛି, ଏ ଯୁବକମାନେ ସବୁକିଛି କରିପାରିବେ, କିନ୍ତୁ ଏମାନଙ୍କୁ ବର୍ତ୍ତମାନ ଭୋଗ ବିଳାସର ଶିକାର କରିଦିଆଯାଇଛି। କାହିଁକି ନା ଖାଅ ପିଅ ମୌଜ ମଜଲିସ କର, ଏଇ ଯେଉଁ ବିଚାର ତାଙ୍କ ମୁଣ୍ଡରେ ପଶିଥିବାରୁ ଆଜି ଯୁବକବର୍ଗମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ନଷ୍ଟ ହେଉଛନ୍ତି। ସେଇମାନଙ୍କୁ ଯଦି ରାଷ୍ଟ୍ରଭକ୍ତି ଶିଖେଇ ଦିଆଯିବ, ସେଇମାନଙ୍କୁ ଯଦି ରାଷ୍ଟ୍ରପ୍ରେମ କଥାର ଗାଥା ବୁଝେଇ ଦିଆଯିବ, ତାହେଲେ ଏମାନେ ଯେତେବେଳେ ଏକାଠି ହେଇଯିବେ, ସେତେବେଳେ ସେମାନେ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ନିଜକୁ ପ୍ରାଣବଳି ଦେବାକୁ ଚେଷ୍ଟା କରିବେ ଏବଂ ନିଜେ ମୃତ୍ୟୁ ଲାଭ କରିବେ, ବରଂ ରାଷ୍ଟ୍ରର ସମ୍ମାନକୁ କେବେ ନଷ୍ଟ କରିବେନି। ଆପଣମାନେ ଭଲରେ ଜାଣିଛନ୍ତି, ଏଇ ଯେଉଁ ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସେତେବେଳେ ବଳିଦାନ କରୁଥିଲେ, ସେ ବଳିଦାନ କରିବାର ଯୁବକମାନେ, ସେଇ ଯୁବକମାନଙ୍କ ଭିତରୁ ଯେଉଁମାନଙ୍କ ଥିଲେ, ସେମାନେ ସବୁ ଏମାନଙ୍କ ଦ୍ୱାରା ପ୍ରେରିତ ହେଉଥିଲେ। ଜଣେ ଇଞ୍ଜିନିୟର, ସେ ମୁମ୍ବାଇର, ଆଜି ଯାହାକୁ ମୁମ୍ବାଇ କହୁଛୁ, ପରବର୍ତ୍ତୀ ପୂର୍ବରୁ ତା ନାଁ ବମ୍ବେ ଥିଲା, ସେଇ ବମ୍ବେର ଇଞ୍ଜିନିୟର ଏମାନଙ୍କର ଯେଉଁ ଆଦର୍ଶକୁ ଦେଖି, କେଉଁମାନଙ୍କର, ଏଇ ଯୁବକମାନଙ୍କର ଆଦର୍ଶ, ଯୁବକମାନଙ୍କର କାର୍ଯ୍ୟକଳାପ, ଯୁବକମାନଙ୍କର ଦେଶପ୍ରୀତିକୁ ଦେଖି ସେ ଇଂରେଜମାନଙ୍କ ଅଧୀନରେ ଚାକିରି କରୁଥିଲେ, କିନ୍ତୁ ଇଚ୍ଛା କଲେ ଏଇ ସେବକ ସମାଜରେ ମିଶିବା ପାଇଁ। ଗୋଖଲେଙ୍କ ପାଖରେ, ଜଣେ ପ୍ରିୟ ଲୋକଙ୍କ ପାଖରେ ସେ ପହଞ୍ଚି କହିଲେ, ମୁଁ ଏଇ ସେବକ ସମାଜର ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ନିଷ୍ଠା, ମୁଁ ଏଥିରେ ଏତେ ଅନୁପ୍ରାଣିତ ଯେ ମୁଁ ଚାହୁଁଛି ଏଇଥିରେ ଟିକେ ଚାକିରି କରି ନା ଏଇଥିରେ ଟିକେ ସହଯୋଗ କରିବା ପାଇଁ, ଯୁବକମାନଙ୍କ ସହିତ ମିଶିବା ପାଇଁ। ସଙ୍ଗେ ସଙ୍ଗେ ଗୋଖଲେ ପଚାରିଲେ, କହିଲେ ତୁମେ କରୁଛ କ'ଣ? ସେ ପ୍ରିୟ ଲୋକଙ୍କୁ ପଚାରିଲେ, ଡାକିଲେ, କହିଲେ ସାମ୍ନାକୁ ଡାକ। ଆସିଲେ, ପାଖରେ ବସେଇଲେ, କହିଲେ କ'ଣ କରୁଛ ତୁମେ? ନା ମୁଁ ବମ୍ବେ ନଗରପାଳିକାରେ ମୁଁ ଇଞ୍ଜିନିୟରିଂ କାମ କରୁଛି। କହିଲେ ତମେ ତମ ଅନ୍ନଦାତା ବିରୁଦ୍ଧରେ ସଂଗ୍ରାମ କରିପାରିବ ତ? ତମ ଅନ୍ନଦାତା କିଏ? ବମ୍ବେ ନଗରପାଳିକାର ବର୍ତ୍ତମାନ ଯିଏ ମୁଖ୍ୟ ସେ ହେଉଛନ୍ତି ଇଂରେଜ। ତମେ ତମ ଅନ୍ନଦାତା ବିରୁଦ୍ଧରେ ବର୍ତ୍ତମାନ ସଂଗ୍ରାମ କରିପାରିବ ତ? ସମ୍ଭବ ଆୟା? ବର୍ତ୍ତମାନ ଅଛି ସେ ସାହସ, ମୋ ଅନ୍ନଦାତା ବିରୁଦ୍ଧରେ ସଂଗ୍ରାମ କରିବି, ମୋ ଅଫିସର ଯଦି ଭୁଲ କରୁଛି ମୁଁ ତାକୁ ପ୍ରତିବାଦ କରିବି ସମ୍ମିଳିତ ଭାବରେ? ନାହିଁ। ବର୍ତ୍ତମାନ ଯାହା ହେଉଛି ମାନିନେବା, କାହିଁକିନା ମୋ ଚାକିରିଟା ସ୍ଥିର ହେଲେ ଗଲା, ରାଷ୍ଟ୍ର ନଷ୍ଟ ହେଲା ମୋର କ'ଣ ଅସୁବିଧା ଅଛି, ସମାଜ ନଷ୍ଟ ହେଲା ମୋର କ'ଣ କହିବାର ଅଛି, ମୋ ଚାକିରିଟା ବଞ୍ଚିଗଲେ ଗଲା। ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏଇ ଯେଉଁ ସେବକ ସମାଜ ଗଠନ କରିଥିଲେ, ବୁଝିପାରୁଛନ୍ତି? ସେଥିପାଇଁ ପ୍ରଥମେ ପଚାରିଲେ ଗୋଖଲେ, କହିଲେ ତମେ ତମ ଅନ୍ନଦାତା ବିରୁଦ୍ଧରେ ସଂଗ୍ରାମ କରିପାରିବ? କହିଲେ ସଂଗ୍ରାମ କରିପାରିବ। କହିଲେ କେବେ କରିପାରିବନି, କାରଣ ତମେ ଅନ୍ନ ଦ୍ୱାରା ପ୍ରତିପାଳିତ। ଉଦାହରଣ ଦେଲେ, କହିଲେ ଥରେ ହିଟଲର ଗୋଟେ ତାଙ୍କର ରାଜସଭାରେ ତାଙ୍କର ସଭାସଦମାନଙ୍କୁ ଗୋଟେ ଉଦାହରଣ ଦେଲେ। ଗୋଟେ ପକ୍ଷୀକୁ ନେଇ ଆସିଲେ, ପକ୍ଷୀ ମାନେ ଗୋଟେ କୁକୁଡ଼ାକୁ ନେଇ ଆସିଲେ। ନେଇ ଆସି କ'ଣ କଲେ ନା ତା ଆଗରେ କିଛି ଖାଦ୍ୟ ପକାଇଲେ, କୁକୁଡ଼ାଟେ ଖାଇଲା, ଚାଉଳ ପକାଇଲେ ଖାଇବ ନା ନାହିଁ? ସଙ୍ଗେ ସଙ୍ଗେ ତାର ଗୋଟେ ଗୋଟେ ପରକୁ ଛିଡ଼େଇଲେ। ପରକୁ ଛିଡ଼େଇଲା ପରେ କୁକୁଡ଼ାଟା କଷ୍ଟ ପାଉଛି ନା ନାହିଁ? କଷ୍ଟ ପାଇଲା ପରେ ମଧ୍ୟ ପୁଣି ତା ପାଖରେ ଦାନା ପକାଇଲେ। ମାନେ ପକ୍ଷ ନଥିବା, ରକ୍ତ ଝରୁଥିବା, ଯନ୍ତ୍ରଣାରେ କଲବଲ ହେଉଥିବା କୁକୁଡ଼ାଟି ଖାଦ୍ୟକୁ ଛାଡ଼ିଲା କି? କ'ଣ ବୁଝିଲେ ତ? ହିଟଲର ବୁଝେଇଲେ, ଇଏ ପ୍ରଜାମାନେ ସେଇଆ, ଯେଉଁମାନେ ପ୍ରତିବାଦ କରିବା ଶିଖିନାହାନ୍ତି, ହଜାର ଯନ୍ତ୍ରଣା ଭିତରେ ମଧ୍ୟ ସେମାନେ ଖାଦ୍ୟ ଖାଇବାରେ କେବେ ପଛକୁ ଫେରିବେ ନାହିଁ। ବୁଝିପାରୁଛ? ତେଣୁ ସେଥିପାଇଁ ଗୋଖଲେ କହିଲେ, ତମେ ଅନ୍ନଦାତାଙ୍କର ଅନ୍ନ ଖାଉଛ, ଯେତେବେଳେ ସେ ତମକୁ କାଲି ଧମକ ଦେବେ, ତମକୁ ଚାକିରିରୁ ବାହାର କରିବେ, ତମ ଭିତରେ ସସ୍ପେଣ୍ଡ ଅର୍ଡ଼ର ଦେବେ, ବିଭିନ୍ନ ପ୍ରକାର ତମ ଭିତରେ ନିର୍ଯାତନା ଦେବେ, ତମେ ଆମ ସହିତ ମିଶିପାରିବ ନା ତମର ଅନ୍ନଦାତାଙ୍କୁ ପ୍ରଶଂସା କରିବ? ନୀରବ ରହିଲେ ଯୁବକ। କହିଲେ ମାନୁଛି ତମ ଭିତରେ କିଛି କରିବାର କ୍ଷମତା ଅଛି, ତମେ ଆଦର୍ଶକୁ ଭଲ ପାଅ, ସେଥିପାଇଁ ଏତେ ବାଟ ଆସିଛ, କିନ୍ତୁ ଗୋଟିଏ କାମ କରିବାକୁ ପଡ଼ିବ, ତମକୁ ଚାକିରି ଛାଡ଼ିବାକୁ ପଡ଼ିବ। ସେ କହିଲେ ମୁଁ ଚାକିରି ଛାଡ଼ିଲେ ମୋର ଜଣେ ବୃଦ୍ଧା ମା ଅଛି, ମୁଁ ତାକୁ କେମିତି ପୋଷିବି, କେମିତି ରକ୍ଷା କରିବି? ଆପଣ ଶୁଣିଲେ କ'ଣ ଭାବିବେ? ଜଣେ ବୃଦ୍ଧା ମାତାକୁ ଖାଇବା ପିଇବାକୁ ଦେବାଟା ଜଣେ ପୁତ୍ରର କର୍ତ୍ତବ୍ୟ। ସେ କହିଲେ ତମ ମା ବୃଦ୍ଧା ହେଇଛି, ତମେ ତାକୁ ଖାଇବାକୁ ଦେବା କର୍ତ୍ତବ୍ୟ, ଏଇଟା ନିଶ୍ଚିତ ମୁଁ ବୁଝିବି, କିନ୍ତୁ ଆମ ସମସ୍ତଙ୍କର ମା ବର୍ତ୍ତମାନ ବିପଦରେ ପଡ଼ିଛି, ଆମର କ'ଣ କର୍ତ୍ତବ୍ୟ? ତମେ ଜଣେ ମାଆକୁ ରକ୍ଷା କରିବା କର୍ତ୍ତବ୍ୟ ଆମେ ବୁଝୁଛୁ, ବର୍ତ୍ତମାନ ତମ ମାଆର ଭୋଜନ ବ୍ୟବସ୍ଥା ସମସ୍ତ ବ୍ୟବସ୍ଥା ଆମେ କରିବୁ, କିନ୍ତୁ ତମେ ଯଦି ଆମ ସହିତ ମିଶି ଏ ରାଷ୍ଟ୍ର କାମ କରିରେ, ଦେଶପ୍ରେମ କାମରେ ଯଦି ଆସିବା ପାଇଁ ଚାହୁଁଛ, ତାହେଲେ ତମକୁ ବର୍ତ୍ତମାନ ନିଜର ଅଧିକାରରୁ ପ୍ରଥମେ ବଞ୍ଚିତ ହେବାକୁ ପଡ଼ିବ। ବୁଝିପାରୁଛ? ଚିନ୍ତା କରିପାରୁଛନ୍ତି? ମାନେ ସର୍ତ୍ତ କେତେ ମାନେ କେତେ କଷ୍ଟଦାୟକ। ଚାକିରି ଛାଡ଼ିବାକୁ ପଡ଼ିବ, ଆମ ସହିତ ମିଶିବାକୁ ପଡ଼ିବ। ଆମ ଭଳିଆ ଲୋକ ହେଇଥିଲେ କ'ଣ ହେଇଥାନ୍ତା? ଗାଁ ନଷ୍ଟ ହେଲା, ରାଷ୍ଟ୍ର ନଷ୍ଟ ହେଲା, ସରପଞ୍ଚ ପଞ୍ଚାୟତ ନଷ୍ଟ ହେଇଗଲା, ଆମର କ'ଣ ଯାଏ ଆସେ ହଉ, ଆମ ଘରେ ଆମେ କବାଟ କିଳି ବସିଲେ ଗଲା, ସମାଜ ଚାଲିଗଲା, ଆମର କ'ଣ ଅସୁବିଧା ହେଉଛି? କ'ଣ ଅସୁବିଧା ହେଉଛି ସେଥିରେ ବସିବା ପାଇଁ?
ଏଇଭଳି ହେଇକି ଅନ୍ୟାୟ ଲୋକମାନେ ବସିଛନ୍ତି। ଅନ୍ୟାୟ କରିବା ଠାରୁ ଅନ୍ୟାୟ ସହିବା ଲୋକ ତତୋଧିକ ଭୟଙ୍କର। ଭୀଷ୍ମ ଅନ୍ୟାୟ କରୁନଥିଲେ, କେବଳ ଦ୍ରୌପଦୀଙ୍କର ବସ୍ତ୍ରହରଣ ରୂପକ ଅନ୍ୟାୟ କାର୍ଯ୍ୟକୁ ବସିକି ଦେଖୁଥିଲେ ବୋଲି ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଆଉ ଆମେ ସେଇମିତି ଲୋକମାନେ, ଆମେ ସେଇ ଲୋକମାନେ ଯେଉଁମାନେ ଅନ୍ୟାୟକୁ ଦେଖିକି ମଧ୍ୟ ନୀରବରେ ସହନ୍ତି। ଓକିଲ କହିଲେ, ଏକଥା ହେଇପାରିବନି, ତୁମକୁ ଚାକିରି ଛାଡ଼ିବାକୁ ପଡ଼ିବ। ଇଏ ଦ୍ୱନ୍ଦ୍ୱକୁ ତୁମେ ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି କରି ଆସି ମୋତେ କୁହ। ମାନେ ମୁଁ ଆପଣଙ୍କୁ କହିବି ସେ ଇଞ୍ଜିନିୟରଙ୍କ ନାଁ କ'ଣ ପଛରେ। ସନ୍ଧ୍ୟାବେଳକୁ ମାନେ ଇଏ ଭୁଲି ଯାଇଛନ୍ତି ଯେ ସେ ଆସିବ ନ ଆସିବ, କହିଦେଲି। ସିଏ କ'ଣ ଆଜିକାଲି ଚାକିରି ଛାଡ଼ିକି ପୁଣି ଆସିବା ଇଏ କମ୍ କଥା ନୁହେଁ। ଲୋକ ନିଜର ଚାକିରି ମୋହ, ଅର୍ଥ ଲୋଭ, ପଦପଦବୀ ଲୋଭ, ପୁଣି ବଡ଼ ବଡ଼ ଚାକିରି ମାନେ ପିନ୍ଧିବା, ପୁଣି ଇଂରେଜ ସରକାରଙ୍କ ପାଖରେ ଚାକିରି କରିବା ଦ୍ୱାରା ଯେଉଁ ବେଶ ପୋଷାକ, ଯେଉଁ ଅନ୍ୟମାନଙ୍କର ସମ୍ମାନ, ମଣିଷ ବେଳେବେଳେ ଏଇ ଲୋଭରେ ପଡ଼ିଯାଏ। ମାନେ 5 ଜଣ ଲୋକ ସାର୍ ନମସ୍ତେ, ଆଜ୍ଞା ସାହେବ ନମସ୍ତେ ଯେତେବେଳେ କହନ୍ତି, ମାନେ ଗୁଡ଼୍ ମର୍ଣ୍ଣିଂ, ମାନେ ଗୁଡ଼୍ ଇଭିନିଂ, ଏ ଶବ୍ଦଟା ଭିତରେ ଏତେ ଆନନ୍ଦ ଥାଏ ଯେ ମନୁଷ୍ୟ ଭାବେ ଯାହା ଯେମିତି ହେଉଛି ହେଉଛି, ବରଂ ଯିଏ ଯାହା ମୁଣ୍ଡକୁ ବିକିଦେଉ, ବରଂ ଏତିକି ତ ମିଳୁଛି। ବେଳେବେଳେ ମଣିଷ ଏମିତି ପଦପଦବୀ ଲୋଭରେ ପଡ଼ିଯାଏ ନା। ଏ ଭାବିଲେ ହଁ ସିଏ ସେ ଲୋକ ସିଏ ଆଉ କହିଲା ବୋଲି ସିଏ ଆଉ ଆସିବ ନା। କିନ୍ତୁ ସନ୍ଧ୍ୟାବେଳକୁ ଆଶ୍ରମ ମାନେ ବସି ସେମାନେ ପ୍ରାର୍ଥନା କରୁଥିଲା ସମୟରେ ସେ ଇଞ୍ଜିନିୟରଟି ଆସି ପହଞ୍ଚିଲେ। ପହଞ୍ଚି କହିଲେ, ଆଜ୍ଞା ମୁଁ ମୋର ନିଷ୍ପତ୍ତି ଆପଣଙ୍କୁ ଶୁଣିବାକୁ ଆସୁଛି। ତଥାପି ଭାବିଲେ କ'ଣ ନିଷ୍ପତ୍ତି, କ'ଣ ଶୁଣିବ, ନିଷ୍ପତ୍ତି ଶୁଣିବ ତ ମୁଁ ଆଉ ମିଶିବିନି, ଆଉ କ'ଣ, ମୁଁ ମୋର ମୋ ଚାକିରିରେ ରହିଲି। ମନେ ମନେ ଭାବୁଛନ୍ତି ମୁଁ ମୋ ଚାକିରିରେ ରହିଲେ, ସେ ତାର କେତେ ରହିଲେ କେତେ ନ ରହିଲେ କେତେ, ମୋ ଦେଶ କଥାର କ'ଣ ଅଛି। ପିଲାଟି କହିଲା, ଆଜ୍ଞା ମୁଁ ମୋର ମାଆର ବ୍ୟବସ୍ଥା କରିବା ପାଇଁ ମୋର ଜଣେ ସମ୍ପର୍କୀୟ ଭାଇଙ୍କ ପାଖରେ କିଛି ଅର୍ଥ ଦେଇଛି ଏବଂ ତାଙ୍କୁ ଅନୁରୋଧ କରିଛି ଯେ ମୁଁ ଆଉ ଗୋଟିଏ ବଡ଼ ମାଆର ସେବା କରିବାକୁ ଯାଉଛି। ଆଶ୍ଚର୍ଯ୍ୟ ହେଲା, ସେ ବଡ଼ ମା କିଏ? ଆରେ ଭାଇ, ଜନନୀ ଜନ୍ମଭୂମି, ଇଏ ବି ମା ନା, ଇଏ ତ ଜଣେ ଜଣେ ମା, ଏଇଭଳି ହଜାର ହଜାର ଲୋକମାନଙ୍କର ମା ଆଜି ଯେଉଁ ମାନେ ଯେଉଁ ପରାଧୀନତାର କଷ୍ଟ ଭିତରେ ରହିଛି, ତାର ମୁକ୍ତି ପାଇଁ ମୁଁ ଯାଉଛି। ଗୋଟିଏ ମାଆକୁ ତୋତେ ମୁଁ ଦେଇଯାଉଛି ଦାୟିତ୍ୱ। ସେ ଆନନ୍ଦରେ ଗ୍ରହଣ କଲା। ମୁଁ ନିଷ୍ପତ୍ତି କରିଛି ଏବେ ଆପଣଙ୍କ ସଂଘରେ ମିଶିବି ଏବଂ ରାଷ୍ଟ୍ରପ୍ରେମରେ କାର୍ଯ୍ୟ କରିବି। ବାରମ୍ବାର ବାରମ୍ବାର କହିଲେ, ଅନେଇଲେ ତାଙ୍କ ମୁହଁକୁ, କହିଲେ ଲୋକଟି ଭିତରେ କି ପ୍ରଭାବ, ମାନେ ଲୋକଟି ମାତ୍ର 2-3 ଘଣ୍ଟାର ସମୟ ପାଇଛି, ବିଚାର କରିବାକୁ 2-3 ଘଣ୍ଟାର ସମୟ ପାଇଛି, ତା ଭିତରେ ସେ ନିଷ୍ପତ୍ତି କଲା, ମୁଁ ଚାକିରି ଛାଡ଼ିଦେବି କିନ୍ତୁ ରାଷ୍ଟ୍ରର ସେବା କରିବି, ଦରକାର ପଡ଼ିଲେ ପଇସା ପଛରେ ଗୋଡ଼େଇବି ନାହିଁ, କିନ୍ତୁ ମୋ ସମ୍ମାନ ନଷ୍ଟ କରିବି ନାହିଁ। ଗୋଟାଏ ଶାସକ ଯିଏ ମୋର ଭାରତ ଭୂମିକୁ ସର୍ବଦା ମାନେ କୁଶାସନରେ ଆୟତ୍ତ କରି ରଖିଛି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଆୟତ୍ତ କରି ରଖିଛି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲାଗିଛନ୍ତି ବୋଲି ଭାରତ ମାତାକୁ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ସେଇ ମୁକ୍ତି ଆନ୍ଦୋଳନରେ ମିଶିବି। ମୋର ଚାକିରି ଦରକାର ନାହିଁ। ଚାକିରି ପ୍ରଲୋଭନ, ବିଭିନ୍ନ ପ୍ରଲୋଭନ ମଣିଷ ଦିଆହେଉଥିଲା ଆଗରୁ। ବିଭିନ୍ନ ପ୍ରକାର ମୋଗଲ ଶାସନ ବେଳେ ମାନେ ରାଜ୍ୟର ପ୍ରଲୋଭନ ଦେଖାଉଥିଲା, ତମେ ଯଦି ଏଇ କାମ କରିବ ମୁଁ ତୁମକୁ ଅଧା ରାଜ୍ୟ ଦେଇଦେବି, ତମେ ଯଦି ଏଇ କାମ କରିବ ମୁଁ ତୁମକୁ ମୁନ୍ସି କରେଇଦେବି, ମୁଁ ତୁମକୁ ମନ୍ତ୍ରୀ କରେଇଦେବି। ଏଇ ଯେଉଁ ଲୋଭ ଭିତରେ ମନୁଷ୍ୟକୁ ଦୁଇଟି ତିନିଟି ଆକର୍ଷଣ ବେଳେବେଳେ ଆକର୍ଷିତ କରେ, ଯାହାଦ୍ୱାରା କି ସତ୍ୟଠାରୁ ସେ ଦୂରେଇ ଯାଏ। ଆମେ ପଚାରିବା ନିଜକୁ, ଆମେ ସେ ଆକର୍ଷଣରୁ ମୁକ୍ତ କି? ଗୋଟିଏ ହେଉଛି ଲୋକେଇଷଣା, ଗୋଟେ ବିତ୍ତେଇଷଣା, ଗୋଟେ ପିତୃଷଣା। ଲୋକେଇଷଣା, ମୋତେ ସମସ୍ତେ ସମ୍ମାନ କରନ୍ତୁ, ଯେନ କେନ ପ୍ରକାରଣ ଲୋକ ମୋତେ ସମ୍ମାନ କରନ୍ତୁ, ମୋ ନାଁ ଖବରକାଗଜରେ ବାହାରୁ, ଲୋକ ମୋତେ ପ୍ରଶଂସା କରନ୍ତୁ, ମୋତେ ଫୁଲମାଳ ଦିଅନ୍ତୁ, ମୋତେ ଜୟ ଜୟକାର ମୋ ନାଁ ଆଗରେ କରନ୍ତୁ। ଏଥିପାଇଁ ମନୁଷ୍ୟ କେଉଁ ସ୍ତରକୁ ଯାଉଛି ଆମେ ସେଥିରେ ଅଭାବ ନାହିଁ। ନମ୍ବର ହେଉଛି ବିତ୍ତେଇଷଣା, ଯେକୌଣସି ପ୍ରକାରେ ମୁଁ ଧନ ଉପାର୍ଜନ କରିବି। ତୃତୀୟ ହେଉଛି ପୁତ୍ରେଇଷଣା, ମୁଁ ମୋ ପୁଅ ଭଲ ରହିବ, ସଂସାର ମରିଗଲା ବା ମୋ ପରିବାର ଭଲ ରହିବ, ଅନ୍ୟମାନେ ମରିଗଲେ ଗଲେ ଦୁଃଖ। ଏଇ ତିନିଟି ଫାଶରେ ପଡ଼ି ମନୁଷ୍ୟ ବର୍ତ୍ତମାନ ନିଜର ନୀତି ଆଦର୍ଶ ସବୁକିଛିକୁ ନଷ୍ଟ କରୁଛି। କିନ୍ତୁ ଗୋଟାଏ ଇଞ୍ଜିନିୟର, ସେତେବେଳେ ସମୟରେ ପ୍ରବଳ ପଇସା ରୋଜଗାର କରୁଥିବା ଗୋଟାଏ ଇଞ୍ଜିନିୟର ଚାକିରିକୁ ଛାଡ଼ି ଦେଶମାତୃକାର ସେବା କରିବା ପାଇଁ ଯେଉଁ ପ୍ରବଳ ଇଚ୍ଛା ନେଇ ଆସି ଗୋପାଳକୃଷ୍ଣଙ୍କ ପାଖରେ ପହଞ୍ଚିଲେ, ଆଶ୍ଚର୍ଯ୍ୟ ହେଲେ, କହିଲେ ସମାଜରେ ଏଭଳି ଭଲ ମଣିଷର ମଧ୍ୟ ବର୍ତ୍ତମାନ ଅଭାବ ନାହିଁ। ଆମେ ଯେଉଁ ବେଳେବେଳେ ଭାବୁଛୁ ସମାଜରେ ଭଲ ମଣିଷଙ୍କର ଅଭାବ ହେଇଗଲାଣି ବୋଲି, ଖରାପ ଲୋକ ଅନେକ ହେଇପାରନ୍ତି, କିନ୍ତୁ ଭଲ ମଣିଷଙ୍କର ବି ଅଭାବ ନାହିଁ। ମଣିଷର ଭଲ ମଣିଷ ଖୋଜିବାର ଦକ୍ଷତା ନାହିଁ ବୋଲି ଭଲ ମଣିଷ ପାଖରେ ପହଞ୍ଚି ପାରୁନି। ଭଲ ମଣିଷ ଯେ ନାହିଁ ତା ନୁହେଁ। ହୀରା ଦୋକାନରେ ଭିଡ଼ ହୁଏନି, କାରଣ ହୀରା ନେବାର କ୍ଷମତା ସମସ୍ତଙ୍କର ଥାଏନି। କିନ୍ତୁ ପାନ ଦୋକାନରେ, ପରିବା ଦୋକାନରେ, ପାନ ଦୋକାନରେ ଅଧିକ କାହିଁକି ନା ସେଇଭଳି ନିଶାରେ ଗ୍ରସ୍ତ ହୋଇଥିବା ଲୋକମାନଙ୍କର ସଂଖ୍ୟା ମଧ୍ୟ ଅଧିକ ଥାଏ। ତା ଅର୍ଥ ଯେ ଭଲ ମଣିଷ ଅଭାବ ଅଛି ବୋଲି ଚିନ୍ତା କରିବା ଉଚିତ ନୁହେଁ। ସେ କହିଲେ, ଚାକିରି ଛାଡ଼ିବାକୁ ପ୍ରସ୍ତୁତ ନା? ଆଜ୍ଞା ପ୍ରସ୍ତୁତି। କେବଳ ପ୍ରସ୍ତୁତି ନୁହେଁ, ମୁଁ ମୋର ଚାକିରିରୁ ଇସ୍ତଫା ପତ୍ର ମୁଁ ମୋର ମାଲିକକୁ, ବସ୍କୁ ଦେଇ ଆସିଛି।
କହିଲେ, କ'ଣ ଭାବିକି ଦେଲ? ନା, ମୁଁ ଭାବିଛି ଆପଣଙ୍କ ସକାଳେ ଯେତେବେଳେ ଆପଣଙ୍କ ସହିତ କଥା ହେଲି, ଆପଣ ମୋତେ ପଚାରିଲେ ସେଇ ମାଲିକକୁ ତୁମେ ମାଲିକ ବିରୁଦ୍ଧରେ ଯାଇପାରିବ କି? ମୁଁ ଅନୁଭବ କଲି, ନିଶ୍ଚିତ କଥା ଆଜ୍ଞା, ଯାହାର ଅନ୍ନ ଖାଇବି ତା ବିରୁଦ୍ଧରେ କେମିତି ଯିବି? ଯାହାର ଅନ୍ନ ଖାଉଥିବି ତାର ତ ଗୁଣଗାନ କରିବାକୁ ମୋତେ ବାଧ୍ୟ ହେବ। ତେଣୁ ମୁଁ ଅନ୍ନ ଖାଇବି ନାହିଁ କି ବା ଜଣେ ଦୋଷୀର ଗୁଣଗାନ କରିବି ନାହିଁ। ମୁଁ ସେଇ ଭାରତ ମାତାର ଗୁଣଗାନ କରିବି ଯାହାର ଅନ୍ନ ମୁଁ ସବୁଦିନ ଖାଉଛି। ଇଏ ମାଟିର ଅନ୍ନ ଖାଉଛି ନା ନାହିଁ? ଭାରତ ମାତାର ଭୂମିର ଅନ୍ନ ଖାଉଛି, କିନ୍ତୁ ପ୍ରଶଂସା କରୁଛି ଅନ୍ୟମାନଙ୍କର। ମୁଁ କାହିଁ ତାର ପ୍ରଶଂସା କରିବି? ଯାହାର ଅନ୍ନ ଖାଉଛି ତାର ପ୍ରଶଂସା କରିବି। ଏଇ ମାଆର ସମ୍ମାନ ରକ୍ଷା କରିବା ପାଇଁ ଆସିଲି। କେବଳ ମୋତେ 2-3 ଘଣ୍ଟା ସମୟ ଲାଗିଲା ମୋର ମାଆକୁ ଟିକେ ବ୍ୟବସ୍ଥିତ କରିଦେଇ ଆସିବା, କାହିଁକିନା ମାଆଟିଏ ମୋତେ ଜନ୍ମ ଦେଇଛି, ତାର ମଧ୍ୟ ସୁରକ୍ଷା ଆବଶ୍ୟକ। ତେଣୁ ତାର ବ୍ୟବସ୍ଥିତ କରିବା ପାଇଁ ମୁଁ ଆସିଲି। ମୁଁ ଆସିଛି, ନିଷ୍ପତ୍ତି କରିଛି ଆପଣଙ୍କର ଏ ସେବକ ସମାଜ ସହିତ ରହିବି ଏବଂ ଯେଉଁ ନିଷ୍ଠା, ଯେଉଁ ପରମ୍ପରା ସହିତ ଆପଣ ମୋତେ କହିବେ, ଯେଉଁ ମାନେ ନୀତି ନିୟମ ଭିତରେ ରଖିବାକୁ ଚାହୁଁଛନ୍ତି, ମୁଁ ସେ କରିବା ପାଇଁ ପ୍ରସ୍ତୁତ। ଆପଣ ଚିନ୍ତନ କରିପାରୁଥିବେ ସମାଜରେ ବର୍ତ୍ତମାନ ଯେ କେବଳ ପ୍ରଲୋଭନକୁ ଅର୍ଥ ପ୍ରଲୋଭନ ନୁହେଁ, ଅର୍ଥ ପ୍ରଲୋଭନ, କ୍ଷମତାର ପ୍ରଲୋଭନ, ଅନ୍ୟମାନଙ୍କର ସମ୍ମାନର ପ୍ରଲୋଭନ, କେବଳ ଗୋଟେ ଆଦର୍ଶ ପାଇଁ, ସେ ଆଦର୍ଶ ପାଇଁ ଛାଡ଼ି ଆସିଥିବା ସେଇ ଲୋକଟି ହେଉଛନ୍ତି ଠକ୍କର ବାପା। ବୁଝିଛନ୍ତି? ନା ଶୁଣିଛନ୍ତି ତ? ଠକ୍କର ବାପା ବୁଝିଛନ୍ତି? ଜୀବନରେ ନା ଶୁଣିଛୁ, ଜୀବନକୁ ଆମେ ପ୍ରୟୋଗ କରିବା ଶିଖିନୁ। ମାନେ କେଡ଼େ ବଡ଼ ପ୍ରଲୋଭନକୁ ଛାଡ଼ି ସମାଜର ଉପକାର କରିବା ଉଦ୍ଦେଶ୍ୟରେ ଯିଏ ରାଷ୍ଟ୍ରପ୍ରେମ କରୁଥିଲେ, ଏଇଭଳି କିଛି ଲୋକଙ୍କର ତ୍ୟାଗ ପାଇଁ ଆମେ ଆଜି ସ୍ୱାଧୀନ ହେଇଛେ, ନହେଲେ ଜୀବନ ସାରା ପରାଧୀନ ହେଇଥାନ୍ତେ। ଆମେ ବର୍ତ୍ତମାନ ଏକଥା କରିପାରିବାନି। ଆମ ଭିତରେ ବର୍ତ୍ତମାନ ଯେଉଁ ପରାଧୀନତା ଅଛି, ଆମ ଭିତରେ ଯେଉଁ ଲୋଭ ଅଛି, ଆମ ଆଖି ଆଗରେ ଯେଉଁ ସବୁ ଦୋଷ ଦୁର୍ଗୁଣ ଚାଲୁଛି, ତାକୁ ଦୂର କରିବା ପାଇଁ ଆମେ ସଂଗଠିତ ହେବା ନା ନାହିଁ? ଆଜ୍ଞା ପାରିବା କି ନା? ଆମେ ବଞ୍ଚିଲେ ଭଲ ମନ୍ଦ, ଆମେ ବଞ୍ଚିଲେ ବାପର ନା, କିଏ ମଲା ଚିନ୍ତା କରିବାର ଆମର ନାହିଁ। ଏଇ ଦୋଷ ଯେତେଦିନ ଆମଠାରୁ ଯାଇନି, ଆମେ କେବେ ସମାଜରେ ଭଲ କାମ କରିବା ପାଇଁ ଅଗ୍ରଗତି କରିବା ନାହିଁ। ଆମେ 5 ଜଣ ମିଶିଲେ ବି ଏକ ନୂଆ ସମାଜ ହେବ। ଆସନ୍ତୁ ଆମେ ସମସ୍ତେ ମିଶିବା, ମିଶି ଚେଷ୍ଟା କରିବା ଦେଶରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଭିତରେ ସ୍ୱର ଉତ୍ତୋଳନ କରିବା, ନିଜେ ଭଲରେ ରହିବା ଓ ଅନ୍ୟମାନଙ୍କୁ ଭଲରେ ରଖିବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ କିଛି ମହତବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ଧାରକଣା ରୋଗରେ ବହୁ ଲୋକ ଆକ୍ରାନ୍ତ ଥାଆନ୍ତି। ଏହି ଅନ୍ଧାରକଣା ରୋଗରୁ ମୁକ୍ତି ପାଇବା ପାଇଁ ଧଳା ପିଆଜ ରସ 10 ଗ୍ରାମ, ମହୁ 10 ଗ୍ରାମ ଉଭୟକୁ ମିଶାଇ ଆଖିରେ ଅଞ୍ଜନ ଭଳି ଦିନକୁ 2-3 ଥର ମାରିଲେ ଅଳ୍ପ ଦିନ ଭିତରେ ଏ ରୋଗ ଦୂର ହୋଇଯାଏ ଏବଂ ଆଖିର ଜ୍ୟୋତି ପୁନଃ ଫେରିଆସେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।